କେତେ ଟଙ୍କା ଦରମା ପାଉଥିଲେ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନଙ୍କ ଦରମା କେତେ ଥିଲା? ଶିକ୍ଷାମନ୍ତ୍ରୀଙ୍କୁ ପ୍ରତିମାସ କେଉଁ କେଉଁ ସୁବିଧା ସୁଯୋଗ ମିଳେ? ଚାଲନ୍ତୁ ଜାଣିବା ଏହି ଖବରରେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ। ହଁ ଆଜ୍ଞା, ଚାଲନ୍ତୁ ଜାଣିବା ଏହି ଖବର। ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ପେପର ଲିକ୍ ଅଭିଯୋଗକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜ ଇସ୍ତଫା ଘୋଷଣା କରିଛନ୍ତି। ଏହାପରେ ଅନେକ ଲୋକ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନେ ପାଉଥିବା ଦରମା, ଭତ୍ତା ଏବଂ ସରକାରୀ ସୁବିଧା ବିଷୟରେ ଜାଣିବାକୁ ଉତ୍ସୁକ ଅଛନ୍ତି। ଆସନ୍ତୁ ଜାଣିବା ସଂସଦ ସଦସ୍ୟ ଏବଂ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ କେତେ ଦରମା ଦିଆଯାଏ। ମୂଳ ଦରମା ଓ ମାସିକ ଭତ୍ତା। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ ପ୍ରତି ମାସ 1 ଲକ୍ଷ ଟଙ୍କା ମୂଳ ଦରମା ଦିଆଯାଏ। ଏଛଡ଼ା ନିର୍ବାଚନ ମଣ୍ଡଳୀ ସମ୍ବନ୍ଧୀୟ କାମ ଏବଂ ଜନସାଧାରଣଙ୍କ ସହ ସମ୍ପର୍କ ରଖିବା ପାଇଁ ପ୍ରତି ମାସ 70,000 ଟଙ୍କା ନିର୍ବାଚନ ମଣ୍ଡଳୀ ଭତ୍ତା ମଧ୍ୟ ମିଳେ। ତେବେ ଅଫିସର କାର୍ଯ୍ୟକଳାପ ଓ କର୍ମଚାରୀ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବା ପାଇଁ ପ୍ରତି ମାସ 60,000 ଟଙ୍କା ଅଫିସ ଭତ୍ତା ଦିଆଯାଏ। ଏହା ବ୍ୟତୀତ ସଂସଦ କିମ୍ବା ସଂସଦୀୟ କମିଟି ଅଧିବେଶନ ଚାଲିଥିବା ସମୟରେ ସରକାରୀ କାର୍ଯ୍ୟରେ ଯୋଗାଯୋଗ ପାଇଁ ମନ୍ତ୍ରୀମାନଙ୍କୁ ପ୍ରତିଦିନ 2000 ଟଙ୍କା ଦୈନିକ ଭତ୍ତା ମଧ୍ୟ ପ୍ରଦାନ କରାଯାଏ। ନୂଆଦିଲ୍ଲୀରେ ସରକାରୀ ବାସଭବନ। କେନ୍ଦ୍ରୀୟ କ୍ୟାବିନେଟ୍ ସଦସ୍ୟ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ନୂଆଦିଲ୍ଲୀର ଲୁଟିଏନ୍ସ ଜୋନ୍ରେ କୌଣସି ଭଡ଼ା ନ ଦେଇ ସମ୍ପୂର୍ଣ୍ଣ ସୁସଜ୍ଜିତ ସରକାରୀ ବଙ୍ଗଳା ଯୋଗାଇ ଦିଆଯାଏ। ଏହି ବାସଭବନର ରକ୍ଷଣାବେକ୍ଷଣ ସରକାର କରିଥାନ୍ତି ଏବଂ ସରକାରୀ କାର୍ଯ୍ୟ ସହିତ ବାସସ୍ଥାନ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ସୁବିଧା ଏଥିରେ ଉପଲବ୍ଧ କରାଯାଏ। କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ସରକାରୀ କର୍ମକାର୍ଯ୍ୟ ପାଇଁ ସରକାରୀ ଗାଡ଼ି, ଡ୍ରାଇଭର ଓ ଇନ୍ଧନ ସୁବିଧା ପ୍ରଦାନ କରାଯାଏ। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମିଳିଥାଏ। ସମ୍ପୃକ୍ତ ସୁରକ୍ଷା ଓ ଏଜେନ୍ସିର ବିପଦ ଆକଳନ ଅନୁଯାୟୀ ସୁରକ୍ଷାକର୍ମୀ, ଏସ୍କର୍ଟ ଗାଡ଼ି ଏବଂ ଅନ୍ୟାନ୍ୟ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇପାରେ। ଯାତ୍ରା ଓ ଚିକିତ୍ସା ସୁବିଧା ମଧ୍ୟ ଜାଣନ୍ତୁ। କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭାରତ ମଧ୍ୟରେ ସରକାରୀ କାମ ପାଇଁ ମାଗଣା ଆଧିକାରିକ ଯାତ୍ରା ସୁବିଧା ମିଳିଥାଏ। ଏଥିରେ ସରକାରୀ କାର୍ଯ୍ୟ ପାଇଁ ପ୍ରଥମ ଶ୍ରେଣୀ ଏସି, ଫାଷ୍ଟ ଏସି ଟ୍ରେନ୍ ଯାତ୍ରା ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ବିମାନ ଯାତ୍ରା ସାମିଲ କରାଯାଏ। ପ୍ରଚଳିତ ସରକାରୀ ନିୟମ ଅନୁଯାୟୀ ମନ୍ତ୍ରୀଙ୍କ ପରିବାର ଯୋଗ୍ୟ ସଦସ୍ୟମାନଙ୍କୁ ମଧ୍ୟ ଯାତ୍ରା ସମ୍ବନ୍ଧୀୟ କିଛି ସୁବିଧା ଦିଆଯାଏ। ଏହାଛଡ଼ା ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ର ଅଧୀନରେ ରହିଥାନ୍ତି। ଏହି ଯୋଜନା ଅନୁସାରେ ମନ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ପରିବାର ସଦସ୍ୟମାନେ ପ୍ୟାନେଲଭୁକ୍ତ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁବିଧା ପାଇପାରନ୍ତି। ସରକାରୀ ଦାୟିତ୍ୱ ସୁଚାରୁ ଭାବେ ପାଳନ କରିବା ପାଇଁ ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଅଫିସ କର୍ମଚାରୀ ଯୋଗାଇ ଦିଆଯାଏ। ଏଥିରେ ପର୍ସନାଲ ଆସିଷ୍ଟାନ୍ସ, ପିଏ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଥାନ୍ତି। ଏହା ସହିତ ସରକାରୀ ବାସଭବନ ଓ ଅଫିସରେ ଟେଲିଫୋନ୍ ସଂଯୋଗ, ଇଣ୍ଟରନେଟ୍ ସୁବିଧା ଏବଂ ସରକାରୀ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଅନ୍ୟାନ୍ୟ ଯୋଗାଯୋଗ ସୁବିଧା ମଧ୍ୟ ଉପଲବ୍ଧ କରାଯାଏ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ବିଦାୟ ଦିଅନ୍ତୁ ଏଇ ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।